ବର୍ଷ ଦୀପମୟ ହେବ ଦୀପାବଳି। ଫ୍ରେଣ୍ଡଲି ଦୀପାବଳି ପାଳନ ପାଇଁ ପ୍ରସ୍ତୁତ ନବରଙ୍ଗପୁର ବାସିନ୍ଦା। ଫଳରେ ବଢ଼ିଛି ମାଟି ଦୀପର ଚାହିଦା। ଚଳଚଞ୍ଚଳ ହୋଇଉଠୁଛି ଦୀପ କାରବାର। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ତଣ୍ଡାଗୁଡା ଗାଁର କୁମ୍ଭାରଶାଳରେ ଜମୁଛି ବ୍ୟବସାୟୀଙ୍କ ଗହଳି। ଚଳିତ ବର୍ଷ ଦୀପାବଳିରେ ଦୀପର ଚାହିଦା ବୃଦ୍ଧି ଯୋଗୁଁ ଦୀପ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେଉଛନ୍ତି କୁମ୍ଭାର। ଏହି ଗାଁର ଦୀପର ଚାହିଦା ଜିଲ୍ଲା ତଥା ପଡ଼ୋଶୀ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କଟକ, ଭୁବନେଶ୍ୱର ସହିତ ପଡ଼ୋଶୀ ରାଜ୍ୟରେ ଅଧିକ ରହିଛି। କିଛି ବର୍ଷ ପୂର୍ବରୁ ଆଧୁନିକତାର ଛାପରେ ଦୀପର ସ୍ଥାନ ନେଇଥିଲା ଚାଇନା ଲାଇଟ୍। କିନ୍ତୁ ଲୋକେ ଧୀରେ ଧୀରେ ସଚେତନ ହୋଇ ପୁନର୍ବାର ପାରମ୍ପରିକ ଦୀପ ଜଳାଇ ଦୀପାବଳି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଦେଶରୁ ପ୍ରଦୂଷଣ କମାଇବାକୁ ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ବି ଦୀପର ଚାହିଦା ବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି କାରିଗର।
ଆମେ ଇ କାମ ସବୁବେଲେ କରୁଛୁଁ ଆରି ଏନେ ତେନେ କୋରାପୁଟ, ଇବାଟେ ଜଗଦଲପୁର, ଇବାଟେ ଆନ୍ଧ୍ରା, ଇବାଟେ ଭୁବନେଶ୍ୱର, କଟକ ସବୁ ବାଟେ ଯାଉଛେ। ଆମର୍ଟା ପୁରୀ ପୁରା ସବୁ ଯାଉଛେ। ଖାଲି ଦୀପ ଏକା ଆରି ଡିଜାଇନ୍ଟା ମାନେ ଫୁଲଦାନୀ, କେନ୍ ମାଛ କଚିମ୍ ସବୁ ବନେଇକରି ପଠଉଛୁ।
ଆମ ବାପା, ଜେଜେମା, ମା ବାପା କରୁଥିଲେ, ଏବେ ମୁଇଁ ବି ଟିକେ ଟିକେ କରୁଛି। ଏବେ ଦୀପାବଳି ଟାଇମ୍ ଆଇଲା ତ ସେଟା ପାଇଁ ଏବେ ଟିକେ ବନଉଛୁ ଦୀପ, ଟିକେ ଭଲ ମାର୍କେଟିଂ ଟିକେ ଆସୁଛି। ଆଗରୁ ଚାଇନା ଦୀପ ଯାକ ଥିଲା, ସେଟା ପାଇଁ ବେପାର ହେଉନଥିଲା। ଏବେ 4-5 ମାସ ଖଣ୍ଡେ ହେବ, ଏବେ ଆଉ ମାଟି ଦୀପ ସେଲିଂ ଚାଲିଛି।
ମାଟିକୁ ଜୀବନ୍ତ ରୂପ ଦେଉଥିବା ଏହି କୁମ୍ଭକାର ପରିବାର ଏବେ ନିଜ ବ୍ୟବସାୟକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ କମ୍ ଟଙ୍କାରେ ବ୍ୟବସାୟୀଙ୍କୁ ନିଜ ଦୀପ ବିକ୍ରି କରିବାକୁ ପଡୁଛି। ଏନେଇ ସ୍ଥାନୀୟ ପ୍ରଶାସନ ଦୀପ କାରିଗରଙ୍କ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି।
ଆମେ ହାଣ୍ଡି କାମ ସବୁବେଳେ କରିବୁଛେ। ଦୀପାବଳି ଟାଇମ୍କେ ଆମେ ଦୀପ ବନଉଛୁ। ଆମେ ନେବାର ବହୁତ କଷ୍ଟ। ଜଗଦଲପୁର ନେବୁ, କୋନ ରାୟଗଡ଼ ନେବୁ, କୋନ ଜୟପୁର। ସାନ ଦୀପ ବନାଇବୁ, ବୋଟଟା ବନାଇବୁ, ଚୁଲି ବନାଇବୁ, ଚୁଲା ବନାଇବୁ, ଡାବୁ ରଖବାଟା ବନାଇବୁ, ପାଞ୍ଚମୁଖୀ, ଦଶମୁଖୀ।
ପୂର୍ବପୁରୁଷ ଇଏ ମାଟି କାମ କରି ଆସୁଛୁ। ଖାଲି ସବୁବେଳେ ତ ହାଣ୍ଡି ଫାଣ୍ଡି କରୁଛୁ। ଦୀପାବଳି ସମୟରେ ଆମେ ଦୀପ ଟିକେ ତିଆରି କରୁଛୁ। ସେତି ଦୀପାବଳି ସମୟଟା ଟିକେ ବେଶୀ ବେପାର ହେଉଛି ତ ଦୀପ ଇଏ କରବାଟା, ଦୀପ ଜଳାଇବା ପାଇଁ ଦୀପାବଳି ସମୟରେ ଜଗଦଲପୁର ହାଇଏଷ୍ଟ ଦୀପ ସରୁଛି।
ଅଖ ଚାଲିଲେ ପେଟ ପୁରୁଥିବା ଏହି କୁମ୍ଭାର ପରିବାରମାନଙ୍କ କୌଳିକ ବୃତ୍ତି ବଞ୍ଚାଇବାରେ ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।